ବିଶ୍ୱପ୍ରସିଦ୍ଧ ରଥଯାତ୍ରାରେ ରଥ ଟାଣିବା ଲାଗି ଲକ୍ଷ ଲକ୍ଷ ଭକ୍ତ ଏହି ଦିନକୁ ଅପେକ୍ଷା କରି ରହିଥାନ୍ତି। ବଡ଼ଦାଣ୍ଡରେ ଜଗାକୁ ଦର୍ଶନ କରିବାକୁ ଶ୍ରଦ୍ଧାଳୁଙ୍କ ମନରେ ଅନେକ ଉତ୍ସାହ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବରାଡ଼ିଆ ପଞ୍ଚାୟତର ଦେଉଳି ଓ ବାଙ୍ଗରକୁଆ ଗାଁରୁ 10 ବର୍ଷ ହେବ 10 ଜଣ ଭକ୍ତ ରଥ ଟାଣି କାଳିଆ ଠାକୁରଙ୍କ ଦର୍ଶନ କରିବେ ବୋଲି ଚାଲି ଚାଲି ପୁରୀ ଯାଆନ୍ତି। ଖରା ବର୍ଷାକୁ ଖାତିର ନକରି 200 କିଲୋମିଟର ପାଦରେ ଚାଲି ଚାଲି 5 ଦିନରେ ପୁରୀରେ ପହଞ୍ଚି ଯାଆନ୍ତି। କାଳିଆ ନାଁ ଧରି ଭଜନ କୀର୍ତ୍ତନ କରି ପାଦରେ ଚାଲି ଚାଲି ପୁରୀରେ ପହଞ୍ଚନ୍ତି। କଳା ଠାକୁରର ମହିମା ପାଇଁ ତାଙ୍କୁ କୌଣସି କଷ୍ଟ ଲାଗେନି ବୋଲି କହିଛନ୍ତି।
14 ବର୍ଷ ହେଲା ଯାଉଛି, ଠାକୁରଙ୍କ ନାଁ ନେଇକି ଯାଉଛି। କାଳିଆ ଜୟ ଜଗନ୍ନାଥ ନାରା ଲଗେଇ ଆମେ ପୁରୀରେ ଯାଇ ପହଞ୍ଚି ଫେରସ୍ତ ନାରା ଲଗେଇକି ଆସୁଛୁ। ଠାକୁରଙ୍କ ଇଚ୍ଛା, ଠାକୁର ଆମକୁ ଦୟା କରିଛନ୍ତି। ଆମେ ଠାକୁରଙ୍କ ନାମ ଧରିକି ରୋଡ଼ ଉପରେ ଚାଲୁଛୁ। ଖରା ତରା ସବୁ କିଛି ଆମକୁ କିଛି ବାଧେ ନାହିଁ। ପହଞ୍ଚିକି ଫେର ରଥ ଟାଣି ଫେର ଭଲରେ ଫେରୁଛୁ ଘରକୁ।
ଠାକୁର ରଥ ଟାଣି ଆମେ ଭଲ ଠାକୁରଙ୍କ ନାଁ ଧରି ଆସି ଘରେ। ଦୀର୍ଘ 10 ବର୍ଷ ହେଲାଣି ଆମେ ଚାଲିଛୁ, କାଳିଆ ନାଁ ଧରିକି ଆମେ ଚାଲିଛୁ। ଠାକୁରଙ୍କ ଦୟାରୁ କାଳିଆ ନାଁ ଧରିକି ଚାଲିଲେ ଆମେ 5 ଦିନ ଯାକ କାଳ ଚାଲୁଛୁ। ଆମ ଠାକୁରଙ୍କ ଦୟାରୁ କିଛି ଅସୁବିଧା ହେଉନି। ସେଇ ଠାକୁରଙ୍କ ନାଁ ନେଇ ଆମେ ପୁରୀରେ ପହଞ୍ଚୁ, କାଳିଆ ଦର୍ଶନ କରୁଛୁ, ରଥ ଟାଣୁଛୁ ଆଜ୍ଞା। ପୁଣି ଭଲ ଭାବେ ଠାକୁର ଦର୍ଶନ କରି ଆମେ ତା ପରଦିନ ରିଟର୍ଣ୍ଣ ଆସୁଛୁ।
ଆମେ ତ ଏଇ ଜଗନ୍ନାଥ ନାଁ ଧରିକି ବାଟେ ଚାଲୁଛୁ, 200 250 କିଲୋମିଟର ବାଟ ଯାଉଛୁ। ଯାଉ ଠାକୁରଙ୍କ ଦୟାରୁ ଆମେ ଠିକ୍ ସମୟରେ ଯାଇ ପହଞ୍ଚି ପାରୁଛୁ, ରଥ ଟାଣି ପାରୁଛୁ ଏବଂ ତାଙ୍କୁ ଆମ କିଛି ଅସୁବିଧା ଏଇ ବାଟରେ କୌଣସି କିଛି ଘଟୁନାହିଁ। ଠାକୁରଙ୍କ ନାଁ ଧରି ଆମେ ଯିବାରୁ ଆମର କିଛି ବି ବିଘ୍ନ ଘଟିବାର ନାହିଁ। ସେଇ କାଳିଆ ଠାକୁର ନାଁ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ନାଁ କହି ଚାଲିଛୁ।
ଆଜ୍ଞା, ଆମ ସାଙ୍ଗରେ ଆମର ଜେଜ ଭାଇ ପୁତୁରା ଏମାନେ ସବୁ ନୂଆ କେତେ ଯାଉଛନ୍ତି। ଆମେ 10 ବର୍ଷ ହେଲା ଯାଉଛୁ। ଆମ ଆଗରୁ 15 ବର୍ଷ 25 ବର୍ଷ ହେଲା ଲୋକ ଯାଉଛନ୍ତି। ତେଣୁ ଠାକୁରଙ୍କ କୃପାରୁ ଆମେ ଯାଉଛୁ।